क्या कर रहे हो आप?
ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ କକ୍ରୋଚ ଜନତା ପାର୍ଟିର ସଂସଦ ଚଲୋ ମାର୍ଚ୍ଚ ଉପରେ ଦିଲ୍ଲୀ ପୋଲିସର ବର୍ବର ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ପ୍ରୟୋଗ ଘଟଣାକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ହଜାର ହଜାର ଛାତ୍ର ଓ ଯୁବକମାନଙ୍କ ଉପରେ ପୋଲିସ ଅମାନୁଷିକ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯେଉଁଥିରେ ଅନେକ ଛାତ୍ର ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
बहुत जगह लगी है, कमर पे लगी है, छाती में लगी है, पैरों पे मारा है, लड़कियों को मारा है। मतलब वहां पे कोई फीमेल कांस्टेबल नहीं थी, कोई फीमेल ऑफिसर नहीं थी, लड़कियों को बुरी तरह मारा गया है मैम। स्टूडेंट्स को टेररिस्ट की तरह ट्रीट करा जा रहा है। हम बैग्स लेके आए हैं, हमारे बैग में हद से ज़्यादा आपको कॉपीज मिलेगी, कपड़े मिलेंगे, हद से पानी की बॉटल, कुछ नहीं होगा हमारे पास। इनके पास लेदर प्रूफ जैकेट्स एंड आंसू गैस के गोले and everything, they had everything. पहले हम सबको बैठाया गया, पूरी लगभग 150-200 लोगों को बिठाया गया आराम से। एंड अचानक से किसी ऑफिसर का कोई मैसेज आया, उनके पास कोई ऑर्डर आया पीछे से, एंड उन्होंने लाठीचार्ज शुरू कर दिया।
ନିଟ୍ ପ୍ରଶ୍ନପତ୍ର ଲିକ୍, ପରୀକ୍ଷାରେ ଅନିୟମିତତା ଏବଂ ଛାତ୍ର ଆତ୍ମହତ୍ୟାକୁ ନେଇ କକ୍ରୋଚ ଜନତା ପାର୍ଟିର ଚଲୋ ସଂସଦ ମାର୍ଚ୍ଚକୁ ଦିଲ୍ଲୀ ପୋଲିସ ନିର୍ଦ୍ଦୟ ଭାବେ ଦମନ କରିଛି। ପୋଲିସ ପାଇଁ ହାତରେ ଫୁଲ ଧରି ଶାନ୍ତିପୂର୍ଣ୍ଣ ଭାବେ ବାହାରିଥିବା ଏହି ଆନ୍ଦୋଳନ କ୍ଷଣିକ ମଧ୍ୟରେ ଲାଠିଚାର୍ଜ, ଲୁହବୁହା ଗ୍ୟାସ୍ ଏବଂ ଗିରଫଦାରୀର ରୂପ ନେଇଥିଲା। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିଲ୍ଲୀର ଯନ୍ତର ମନ୍ତର ରଣକ୍ଷେତ୍ରରେ ପରିଣତ ହୋଇଥିଲା। ଏହି ଲାଠିଚାର୍ଜରେ ମହିଳା ଓ ଯୁବତୀଙ୍କୁ ମଧ୍ୟ ଛଡ଼ାଯାଇନଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ। ଦେଶର ସବୁଠାରୁ ବଡ଼ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦୁର୍ନୀତି ଏବଂ ପେପର ଲିକ୍ ଯୋଗୁଁ ଲକ୍ଷ ଲକ୍ଷ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ଶାନ୍ତିପୂର୍ଣ୍ଣ ଭାବେ ନିଜର ହକ୍ ମାଗୁଥିବା ଯୁବପିଢ଼ିଙ୍କୁ ପୋଲିସ ବାହିନୀ ଦ୍ୱାରା ରକ୍ତାକ୍ତ କରିବା ଦର୍ଶାଉଛି ଯେ ସରକାର ଜବାବଦେହିତା ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଆଗାମୀ ଦିନରେ ଦେଶର ଗଣତାନ୍ତ୍ରିକ ଭବିଷ୍ୟତ ପାଇଁ ଏକ ବଡ଼ ବିପଦ ସଦୃଶ। Bureau report, Sunstar TV.